ତେଲକୋଇ ବ୍ଲକ ନିଖିଳ ଓଡ଼ିଶା ପାତ୍ର ତନ୍ତୀ ସମାଜର ବାର୍ଷିକ ବନ୍ଧୁମିଳନ ଉତ୍ସବ 2023 ଅନୁଷ୍ଠିତ। କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ଆକୁଳ ହାଟ ପଡ଼ିଆଠାରେ ନିଖିଳ ଓଡ଼ିଶା ପାତ୍ର ତନ୍ତୀ ସମାଜର ବାର୍ଷିକ ବନ୍ଧୁମିଳନ କାର୍ଯ୍ୟକ୍ରମ ବ୍ଲକର ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାଜର କାର୍ଯ୍ୟକ୍ରମରେ ଜିଲ୍ଲା ଭାରପ୍ରାପ୍ତ ସଭାପତି ତଥା ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପାତ୍ର ମୁଖ୍ୟ ବକ୍ତା, ସଭା ଉପସ୍ଥାପକ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ବାବାଜୀ ଚରଣ ପାତ୍ର ମୁଖ୍ୟ ଅତିଥି, ଜିଲ୍ଲା ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ଗମୁଧର ପାତ୍ର ମୁଖ୍ୟ ଅତିଥି, ବ୍ଲକସ୍ତରୀୟ ବିଶିଷ୍ଟ ବରିଷ୍ଠ ସମାଜ ସେବକ ଅବସରପ୍ରାପ୍ତ ଶିକ୍ଷାବିତ୍ ଶ୍ରୀଯୁକ୍ତ ରବିଚନ୍ଦ୍ର ପାତ୍ର, ପୂର୍ବତନ ସରପଞ୍ଚ ଟଙ୍କଧର ପାତ୍ର, ବରିଷ୍ଠ ସମାଜ ସେବକ ମଣିକର ପାତ୍ର, ଯୁବ ଗଣମାଧ୍ୟମ ରିପୋର୍ଟର ଭଳେଶ୍ୱର ପାତ୍ର ଉପସ୍ଥିତ ରହିଥିଲେ। ପ୍ରକାଶ ଥାଉକି, ନିଖିଳ ଓଡ଼ିଶା ପାତ୍ର ତନ୍ତୀ ସମାଜ ତେଲକୋଇ ବ୍ଲକର ସମସ୍ତ ପଞ୍ଚାୟତର ପ୍ରତି ଗ୍ରାମରୁ ଶତାଧିକ ମହିଳା ପୁରୁଷ ଉପସ୍ଥିତ ରହି ସମାଜର ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ନିଶା ନିବାରଣ, ଅନ୍ଧବିଶ୍ୱାସ, ଗୁଣିଗାରେଡ଼ି ବିଲୋପ, ମହିଳାମାନଙ୍କର ଶିକ୍ଷା ପ୍ରସାର ଓ ସାମାଜିକ କ୍ଷେତ୍ରରେ ମହିଳା ଓ ଯୁବପିଢ଼ିଙ୍କ ସାଂଗଠନିକ ନେତୃତ୍ୱ ଓ ବର୍ତ୍ତମାନ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ସମାଜର ସମସ୍ତ ଭାଇ ଭଉଣୀ ସୁଯୋଗ ନେବାର ସଚେତନତା, ବ୍ଲକ ଓ ଜିଲ୍ଲା ତଥା ରାଜ୍ୟ ସ୍ତରରେ ସମାଜ ଜାତିର ଦୃଢ଼ ସଂଗଠନ ସହ ଭାଇଚାରା ବୃଦ୍ଧି କରିବା, ତୃଣମୂଳ ସ୍ତରରେ ସଚେତନ ସଭା ମାଧ୍ୟମରେ ଜାତିର ସଂଗଠନକୁ ଦୃଢ଼ୀଭୂତ କରାଯିବା ସହିତ ବ୍ୟକ୍ତିଗତ ସ୍ୱାର୍ଥକୁ ଭୁଲି ସମାଜରେ ଉନ୍ନତି ଓ ଆର୍ଥିକ ସାମାଜିକ ବିକାଶ କ୍ଷେତ୍ରରେ ଦୃଢ଼ ସହଯୋଗ କରିବା ପାଇଁ ସାମୂହିକ ଭାବେ ଉକ୍ତ ସଭାରେ ଶପଥ ନେବା ସହିତ ଉପସ୍ଥିତ ପାତ୍ର ତନ୍ତୀ ସମାଜ ସଦସ୍ୟଙ୍କ ସହମତିରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହେଲା। କେଉଁଝର ଜିଲ୍ଲାରୁ ଫଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।